ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଉ କିଛି ସମୟ ମଧ୍ୟରେ ନାଟକ ଆରମ୍ଭ ହେବାକୁ ଯାଉଛି ଆଉ ମୋର ବର୍ତ୍ତମାନ ଦେଖିପାରୁଥିବେ ମେକଅପ୍ ବର୍ତ୍ତମାନ ଚାଲିଛି ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଆଜିର ନାଟକ ପାଇଁ। ତ ପୂର୍ବ ବ୍ଲଗ୍ରେ ବି ଆପଣମାନେ ଦେଖିସାରିଥିବେ ନାଟକ କେମିତି ଲାଗିଛି ଆଉ ବହୁତ ସାରା କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇଛନ୍ତି, ବହୁତ ଭଲ ପାଇବା ବି ଦେଇଛନ୍ତି। ତ ଆଶା କରୁଛି ଏଇ ଭିଡ଼ିଓ ଠିକ୍ ସେମିତି ଭଲ ପାଇବା ଦେବେ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ସମୟ ନେବିନି। ଆଜିକାର ପ୍ରଥମ ରଜନୀର ସବୁଠୁ ହାଇଲାଇଟ୍ ୟୁଟ୍ୟୁବର।
ତ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ମେକଅପ୍ ନେଇସାରିଛି। ଏବେ ସମସ୍ତଙ୍କଠୁ ଆଶୀର୍ବାଦ ନେବାର ସମୟ।
ବହୁତ ବଡ଼ ତାଳି ଦରକାର ସମସ୍ତଙ୍କର। ହେଇଯାଉ ଆଜ୍ଞା। Mister Soumya, please welcome to stage. Oh yeah, oh yeah ଭାଇ। ଓହୋ, ସମୟ ଭାଇ ଆମ ପାଖରେ ପହଞ୍ଚିଗଲେଣି। ଇଣ୍ଟ୍ରୋଡକ୍ସନ ଭଲସେ ହବ। ଆଗକୁ ଡାକିବା ଭାଇ। ମୁଁ ତ ଭୁବନେଶ୍ୱରରେ ରୁହେ ସବୁବେଳେ। ମୁଁ ଭୁବନେଶ୍ୱର ଯେତେବେଳେ ଦି ଚାରିଟା ହାତ ମାରେ, ପର୍ସଟା ଆଧାର କାର୍ଡ ମାରେ, ମୋ ଘର ସାରା ତେଲା ଗଳି।
ବସିଲା ଡେଣା ମେଲେ, ଧଇଲା ମାଛ ଖାଇଲା ନାହିଁ। ହାତ ଟେକ। ଏ କୁନି ପିଲା।
ମୁଁ ଏବେ ହାର ମାନି ଯାଉଛି ସବୁ।
ତମ ନାଁ କଣ ବାବା? ଆରିଆନ। ଆରିଆନ ପାଇଁ ଗୋଟେ ଜୋରଦାର କରତାଳି।
ହେଲା।
I I Om, ମୋ କର୍ମର ଫଳ ମତେ ଭୋଗିବାକୁ ପଡ଼ିବ। ଏମିତି ଭୁଲ ଆଉ କେବେ ହବନି।
ସୁଟ୍ କରିବ ମତେ ତ ଠିକ ଅଛି।
କହୁଛନ୍ତି ମୁଁ କିଛି କରିନି, ମତେ ଛାଡ଼ି ଦିଅନ୍ତୁ।
ସୁଟ୍ କର ମତେ।
ମତେ ଧରି ନେଇଛନ୍ତି, ମୁଁ କ୍ୟାମେରା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯାତ୍ରା ସରିଗଲା ଆଉ ମୁଁ ଯୋଉ ଡିସିପି ହେଇଥିଲି, ମୋଠୁ ସବୁ ବର୍ତ୍ତମାନ ଡ୍ରେସ୍ ନେଇଯିବେ। ହେଲେ ଭାଇ, ସବୁ ନେଇଯିବ ଆଉ ଦବନି ମତେ? ମୁଁ ଭାବିଥିଲି ଟିକେ ଷ୍ଟେସନ ଯାଇଥାନ୍ତି, ପୋଲିସ ଷ୍ଟେସନ। ଲାଷ୍ଟ ଆରେଷ୍ଟ କରିବ ମତେ ନା ଭାଇ?
ନା, ଏମିତି ହେଇଥିଲା, ଜଣେ ଏମିତି ଫେକ୍ କେମିତି ଗୋଟେ ପଇସା ଦେଇକି କଷ୍ଟ୍ୟୁମ ପିନ୍ଧେଇ ସେ ସିନଟା ଶୁଣିଛ?
ହଁ। ହଁ, ଶୁଣୁଛି ନା ଭାଇ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ପୁରା ଆସିକି ପୁରା ଶୋଇ ପଡ଼ିଥିଲି ଆଉ ବର୍ତ୍ତମାନ ଉଠୁଛି। ଆଉ ବର୍ତ୍ତମାନ ମାନେ ଟାଇମ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ଟାଇମ୍ ହେଉଛି 4ଟା 15। ମାନେ ମୁଁ ଆସି ଘରେ ପହଞ୍ଚିଲି 7ଟା ଖଣ୍ଡ ବେଳେ। ଆସି ପହଞ୍ଚିକି 7ଟା ପାଖରୁ ଶୋଇଛି, ଏବେ ହିଁ ଉଠୁଛି ସାଙ୍ଗମାନେ। ଆଉ ତଣ୍ଟି ଭଏସ୍ ପୁରା ପଡ଼ିଯାଇଛି, ଆପଣମାନେ କଥାରୁ ଜାଣିପାରୁଥିବେ। ଆଉ ଏବେ ମୁଁ ଯିବି, ବ୍ରସ୍ କରିବି। ଆଉ ବୋଉ ମୋତେ ଆସି ଖାଲି ଡାକୁଛୁ, ଉଠୁ, ବ୍ରସ୍ କର, ପିତ୍ତ ନହେଲେ ପଡ଼ିବ, କିଛି ଖାଇଦେ, ଖାଇଦେ, ଖାଇଦେ। ତ ଫାଇନାଲି ବର୍ତ୍ତମାନ ବ୍ରସ୍ କରିବି, ଫ୍ରେଶ୍ ହେବି, ଗାଧେଇବି। ବହୁତ କାମ ବର୍ତ୍ତମାନ ଅଛି। ସକାଳର କାମ ଏଇ ସନ୍ଧ୍ୟାବେଳେ, ମାନେ 4ଟା ବେଳେ ମୁଁ କରିବି ଅପରାହ୍ନ ଟାଇମ୍ରେ।
ତ ସ୍କୁଲରୁ ଛୁଆମାନେ ଫେରିଲେନି, ଆପଣମାନେ ବି ଦେଖିପାରୁଥିବେ। ଆଉ ସେପଟେ ବୋଉ କ'ଣ କରୁଛୁ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏପଟେ ବୋଉକୁ ଦେଖିପାରୁଥିବେ, ବୋଉ ବର୍ତ୍ତମାନ ପୁରା ନିଦ୍ରାରେ ଅଛନ୍ତି। ଯାତ୍ରା ନିଦ୍ରାରେ ପୁରା ବର୍ତ୍ତମାନ ବୋଉ ଅଛନ୍ତି। ବୋଉ, ଯାତ୍ରା ନିଦ୍ରା ଏ ସରିନି?
ଟିକେ ଅନେଇଥିବ ନା ଦୋକାନ ଆଡ଼େ।
ହଉ, ଠିକ ଅଛି। ସାଙ୍ଗମାନେ, ମୁଁ ସିନା 7ଟା ପାଖରୁ ଆସିକି ଏଇ 4ଟା ଯାଇ ଶୋଇଛି, କିନ୍ତୁ ବୋଉ 5:30 ଖଣ୍ଡେ ପଳେଇ ଆସିଲା। 5:30, 6ଟା ବେଳେ, 8ଟା ବେଳେ ଉଠିକି ଦୋକାନ ମୁକାନ ଖୋଲି ସାରିଛି। ମୋତେ ଯେତେ କହିଦେଇକି ମୁଁ ଶୋଇନି ଟୋଟାଲି, ତୋ ପାଇଁ ରୋଷେଇ ମୋଷେଇ ସବୁ କରି ରେଡ଼ି କରିଦେଇ ତୋତେ ଖାଇବା ପାଇଁ ଡାକିଲି, ତୁ ଉଠିଲୁନି ଖାଇବା ପାଇଁ। ଆଉ କ'ଣ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା ବର୍ତ୍ତମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏପଟେ ବର୍ତ୍ତମାନ ପୁରା ଡାଲମା ହେଇଯାଇଛି ପ୍ରସ୍ତୁତି। ତା ସହିତ ଏପଟେ ଆମର ମୋ ପାଇଁ ତିଆରି ହେଇଛି ଆଳୁ ଭଜା ଅଛି। ତା ସହିତ ଏପଟେ ଅଛି ଚକଟା ମୋ ପାଇଁ ରେଡି ହେଇକି ଅଛି। ତ ସାଙ୍ଗମାନେ, ଆଉ ଲେଟ୍ କ'ଣ ପାଇଁ କରିବା? ତାହେଲେ ଜଲ୍ଦି ଚାଲନ୍ତୁ, ବର୍ତ୍ତମାନ ବ୍ରସ୍ କରିଦେବୁ, ଗାଧେଇ ଦେବୁ, ଫ୍ରେଶ୍ ହେଇଯିବୁ, ତାପରେ ଖାଇବା ପାଇଁ ବସିଯିବୁ। ଖାଇସାରିଲା ପରେ ଟିକେ ଯାତ୍ରା ପଡ଼ିଆ ଆଡ଼େ ଯିବୁ, ବୁଲି ଆସିବୁ। ଆଉ ମାନେ ଆଜିଠୁ ଆଉ ରିହର୍ସାଲ୍ ନାହିଁ, ପୁରା ରିଲାକ୍ସ, ସବୁଆଡ଼େ ବୁଲି ପାରିବି, ସବୁଆଡ଼େ ମାନେ ଯାଇପାରିବି। କାହିଁକିନା ଯେତେବେଳେ ରିହର୍ସାଲ୍ କ୍ଲାସ୍ ଚାଲିଲା, ସେତେବେଳେ ତ ସବୁଆଡ଼େ ଯାଇ ହେବନି, କାହିଁକିନା ରିହର୍ସାଲ୍ ଗୋଟେ ଦିନ ମିସ୍ କଲେ ସିନ୍ ବୁଝିପାରିବନି। ତ ସେମିତି କଥା। ଆଉ ଭଏସ୍ ତ ବଢ଼ିଯାଇଛି ବର୍ତ୍ତମାନ ପୁରା। ଆପଣମାନେ ମୋ କଥାକୁ ବୁଝିପାରୁଥିବେ କି ନାହିଁ ମୁଁ ଠିକ୍ସେ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ମୋ କଥା ଶୁଣାଯାଉଛି କି ନାହିଁ ଭିଡ଼ିଓରେ ମୁଁ ବି ଠିକ୍ସେ ଜାଣିନି। ତ ଓକେ, ବର୍ତ୍ତମାନ ଫ୍ରେଶ୍ ହେଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହବ। ତ ସେଥି ପର୍ଯ୍ୟନ୍ତ ଟାଟା। ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ସମୟ ହେଉଛି ଗୁଡ୍ ଇଭିନିଂର, କିନ୍ତୁ ମୋ ପାଇଁ ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ, କାହିଁକିନା ମୁଁ ଏବେ ଶୋଇକି ଉଠିକି ଗାଧେଇ ଗୁଧେଇ ପୁରା ଫ୍ରେଶ୍ ହେଇଯାଇଛି ଆଉ ଖିଆଖୁଇ ସରିଯାଇଛି। ବୋଉ ବି ବର୍ତ୍ତମାନ ଶୋଇକି ଉଠିଲାଣି, ସେ ବି ଖାଇସାରିଛି। ଆମେ ଯାହା ସବୁ ଆଇଟମ୍ ରେଡି ହେଇଥିଲା ସବୁ ଖିଆଖୁଇ ସରିଯାଇଛି ବର୍ତ୍ତମାନ। ଆଉ ଆଜି ରାତିରେ ପୁଣି ଦ୍ୱିତୀୟ ରଜନୀ, ଆମ ଗାଁର ଦ୍ୱିତୀୟ ରଜନୀ ଆଜି। ଆଉ ଯାତ୍ରା ତ ଆଜି ବି ନିହାତି ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ବୋଉକୁ ପଚାରିବା, ମୁଁ ଯୋଉ ଯାତ୍ରା କଲି ପ୍ରଥମ ରଜନୀରେ, ବୋଉକୁ ମୋ ଚରିତ୍ର କେମିତି ଲାଗିଲା? କାହିଁକି ନା ଆସିକି ପହଞ୍ଚିଛି, ଶୋଇପଡ଼ିଛି, କିଛି ପଚାରିନି ବି ବୋଉକୁ, ବୋଉ ସହିତ କଥାବାର୍ତ୍ତା ବି ଠିକ୍ ସେ ହେଇନି। ମୁଁ ଖାଇଲି ଏବେ, ଖାଇସାରିଲା ପରେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି। ଏବେ ଡାଇରେକ୍ଟ ଚରିତ୍ର କଥା ପଚାରିବା ବୋଉକୁ କେମିତି ଲାଗିଲା। ବୋଉ, ଆପଣଙ୍କୁ ଯାତ୍ରା କେମିତି ଲାଗିଲା? ଫ୍ରେଣ୍ଡସ୍ ମାନଙ୍କ ପାଖରେ ଆପଣଙ୍କ ମତାମତ ରଖନ୍ତୁ।
ଯାତ୍ରା ମତେ ବହୁତ ଭଲ ଲାଗିଛି।
ଯାହା ହଉ, ଧନ୍ୟବାଦ।
ଆମ ଲୋକାଲ ପିଲା ସମସ୍ତେ।
ହଁ, ସବୁ ପିଲା କରୁଥିଲେ ନାଇଁ?
ପିଲା।
ପିଲା ମୁଁ ହିଁ ଏକା ଥିଲି ବୋଧେ, ଆଉ ସମସ୍ତେ ବଡ ଥିଲେ। ତୁ କହୁଛୁ ସବୁ ପିଲା ହିଁ।
ଆମ ଲୋକାଲ ଲୋକମାନଙ୍କୁ ନେଇ କରିଛନ୍, ସମସ୍ତେ କରିଛନ୍ତି ନା।
ଦାଦା, ଜେଜେବାପା, ବଡ ବାପା ସମସ୍ତେ ମିଶିକି କରୁଛେ ଆମେ କହିତେ ଗଲେ।
ମୁଁ ତାହେଲେ କଣ କହିବି କହ?
ଗାଁର ସମସ୍ତେ ମିଶିକି କରୁଥିଲେ।
ଗାଁର ସମସ୍ତେ ମିଶିକି କରୁଥିଲେ। ସେ ଭିତରୁ ଆମର ଜଣେ ଧଇଁଆ ହିରୋ ଥିଲା, ଆପଣମାନେ ଦେଖିଛନ୍ତି। ଆଉ ତା ଯାତ୍ରା ମତେ ଭଲ ଲାଗିଲା, ଟିକେ ଆଉ ଟିକେ ହେଇଥାନ୍ତା।
ସେଟା ମୁଁ ବି ଜାଣିଛି, ଆଉ ଟିକେ ହେଇଥାନ୍ତା, ଭଲ ବି ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା।
ନୂଆ ନୂଆ ତ ଏମିତି ହବ। ତ ନେକ୍ସଟ ଟାଇମ୍ ଆହୁରି ଭଲ କରିବା ପାଇଁ ଟ୍ରାଏ କରିବି।
ଆଜି ସବୁ ବଡ ମାନେ ଯାତ୍ରା କରିବେ, ତୁ ସେଟାକୁ ଦର୍ଶକ ଭଳିଆ ଦେଖିକି ତୁ ସେଟାକୁ ମାନେ ନିଜକୁ ତୁଳନା କରିବୁ ସବୁବେଳେ।
ଠିକ ଅଛି।
ଶିଖିବୁ।
ନିଶ୍ଚୟ। ଆଜି ମୁଁ ଦର୍ଶକ ଜାଗାରେ ରହିକି ଗୋଟେ ଦର୍ଶକର ଅନୁଭୂତି ନେବି।
ନେବୁ।
କାଲି କଳାକାରର ଅନୁଭୂତି ନେଲି, ଆଜି ଦର୍ଶକର ଅନୁଭୂତି ନେବି ନିଶ୍ଚୟ।
ତାପରେ ଜାଣିବୁ ତୋର ଭୁଲ କୋଉଠି ଅଛି ଆଉ ଠିକଟା କୋଉଠି କରୁଛୁ।
ଓକେ, thank you, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଆଉ ମୋ ତରଫରୁ 10 ଟଙ୍କା ପୁରସ୍କାର ମୁଁ ଦେବି।
ଓକେ।
ଅଛି ମୋର।
ଯାତ୍ରାରେ ଦେଖ କାନ୍ଦା କୁନ୍ଦି ହେଇଛି ନା ଟିକେ ବି?
ଆଜ୍ଞା।
ଏତେ ମୁଁ କାନ୍ଦିଛି, ତୁ ଟିକେ କାନ୍ଦିଛୁ ନା ଟିକେ?
ତୁ ତୁ ଯେତେବେଳେ ହସୁଥିଲୁ ମୁଁ ହସୁଥିଲି, ଆଉ ଯେତେବେଳେ କାନ୍ଦୁଥିଲୁ ମୁଁ ମାନେ ମୋ ଆଖିର ଲୁହ ମୁଁ ସମ୍ଭାଳି ପାରୁନଥିଲି। ମୋ ନିଜକୁ ସେଇଠି ମାନେ ସେ ବୋଉ କ୍ୟାରେକ୍ଟର ଯିଏ କରୁଥିଲେ, ମୁଁ ମୋ ନିଜକୁ ସେଇ କ୍ୟାରେକ୍ଟର ରଖିଦେଇଥିଲି। ମୁଁ ଆଉ ନାଜର ନା ମାନେ ଆଖିର ଲୁହ ମୁଁ ସମ୍ଭାଳି ପାରୁନଥିଲି। ନାଜର ମୁଁ ନିଜେ ନିଜର ତଳକୁ ମୁହଁ କରି ନିଜେ ପୋଛିଉଥିଲି।
ଠିକ ଅଛି, ଧନ୍ୟବାଦ। ଯାହା ହଉ କନ୍ଦେଇ ତ ପାରିଛି।
ନା, ସେ ଜିନିଷଟା ତୋର ଭଲ ମାନେ ହଉଛୁ।
ଆହୁରି ଭଲ ହେଇପାରିବ।
ଭଲ ହେଇପାରିବ, ଏରକ ଆଗକୁ ମାଡ଼ି ଚାଲ ଆଉ।
ମୁଁ ବି ଜାଣିଛି ଆହୁରି ଭଲ ହେଇପାରିବ। ତ ଏଥରକା ଚେଷ୍ଟା କରିଥିଲି, ପ୍ରୟାସ କରିଥିଲି, ତ ନେକ୍ସଟ ଟାଇମ୍ ଆହୁରି ଭଲ କରିବା ପାଇଁ ଆହୁରି ଟ୍ରାଏ କରିବି।
ଆଉ ଗୋଟେ କଥା ହଉଛୁ, ମୁଁ ଯୋଉ 10 ଟଙ୍କା ପୁରସ୍କାର ଦେମି, ମୁଁ କେବେ ତ ନାଚ ଦେଖିନଥିଲି। ନାଚ ପାଇଁ ମୋର ସବୁଦିନ ଅଫସୋସ ଥିଲା ତୋ ପ୍ରତି। ତେଣୁ ତୁ ସେ ଟିକେ ଯୋଉ ନାଚିଛୁ, ସେଇଟା ପାଇଁ ହିଁ କେବଳ 10 ଟଙ୍କା ପୁରସ୍କାର।
ଓ ମାଇ ଗଡ୍, ତ ନାଚ ପାଇଁ ମତେ 10 ଟଙ୍କା ପୁରସ୍କାର। ଯଦି ମୁଁ ଦିଟା ନାଚ ନାଚିଥାନ୍ତି, ତାହେଲେ 20 ଟଙ୍କା ଖଣ୍ଡେ ପୁରସ୍କାର ମିଳିଥାନ୍ତା ଅଲରେଡି, ନା?
ନା, 10 ଦିନ 20 ହେଇଥା। ହଁ, 10 ଦିନ 20।
10 ଦିନ 20 ନା 30? 20 ତ।